ବିଶ୍ୱକପ୍ ପୂର୍ବରୁ ଗିଲକ୍ରିଷ୍ଟ ଦେଲେ ଭାରତକୁ ଉପଦେଶ। ବିଶ୍ୱକପ୍ ଜିତିବାକୁ ଚାହୁଁଥିଲେ କର ଏହି କାମ। ଟିମ୍କୁ ଲୋଡ଼ା ଧୋନି ଓ ସଚିନଙ୍କ ସାଥ। ଭାରତରେ ୱାନ୍ଡେ ବିଶ୍ୱକପ୍ 5 ଅକ୍ଟୋବରରୁ ଆରମ୍ଭ ହେଉଛି। ନିକଟରେ ଏସିଆ କପ୍ 2023 ଟାଇଟଲ ଜିତିଥିବା ଭାରତ ମେଗା ଇଭେଣ୍ଟ ପାଇଁ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିବେଚନା କରାଯାଉଛି। ବର୍ତ୍ତମାନ ଅଷ୍ଟ୍ରେଲିଆର ପୂର୍ବତନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଆଦମ ଗିଲକ୍ରିଷ୍ଟ ଭାରତୀୟ ଦଳକୁ ବିଶେଷ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ବିଶ୍ୱକପ୍ 2023 ପୂର୍ବରୁ ଦଳ ସହିତ ସମୟ ବିତାଇବା ପାଇଁ ସଚିନ ତେନ୍ଦୁଲକର ଏବଂ ଏମ୍ଏସ୍ ଧୋନିଙ୍କ ଭଳି କିମ୍ବଦନ୍ତୀ ଖେଳାଳିଙ୍କୁ ମିଳିବା ଉଚିତ। ପୂର୍ବତନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କହିଛନ୍ତି, ଜଣେ ଭାରତୀୟ ଖେଳାଳି ହେବା ଏବଂ ଭାରତରେ ଖେଳିବା କିଭଳି ହୋଇଥାଏ, ତାହା ମୁଁ ଜାଣିବାକୁ ଦାବି କରିପାରିବି ନାହିଁ। ଏହା ସର୍ବଦା ଆକର୍ଷଣୀୟ ହୋଇଥାଏ। ଯଦି ମୁଁ ଭାରତୀୟ ମ୍ୟାନେଜମେଣ୍ଟରେ ଥାଆନ୍ତି, ତେବେ ମୁଁ ସଚିନ, ଧୋନିଙ୍କ ଭଳି ଖେଳାଳିଙ୍କ ସହିତ ଆଲୋଚନା କରିଥାନ୍ତି। ଯଦି ସେମାନେ ଉପଲବ୍ଧ ଥିବେ, ତେବେ ସେମାନେ ସେମାନଙ୍କ ଅଭିଜ୍ଞତା ସେୟାର କରିବାକୁ ମୁଁ ସେମାନଙ୍କୁ ଅନୁରୋଧ କରିଥାନ୍ତି ଏବଂ ମୁଁ ସେମାନଙ୍କ ଅନୁଭୂତି ସେୟାର କରିବାକୁ ଚେଷ୍ଟା କରିଥାନ୍ତି ଟୁର୍ଣ୍ଣାମେଣ୍ଟ ଏବଂ ତାଙ୍କୁ ଏହି ବିଷୟରେ ଖୋଲାଖୋଲି ଭାବରେ କହିବାକୁ କହିଥାନ୍ତି। ଗିଲକ୍ରିଷ୍ଟ ଆହୁରି ମଧ୍ୟ କହିଛନ୍ତି ଯେ ନିଶ୍ଚିତ ଭାବରେ ବିରାଟ ସେହି ସମୟରେ ଦଳର ଏକ ଅଂଶ ନ ହୋଇ ବି ସେହି ଦଳର ଜଣେ ସଦସ୍ୟ ଥିଲେ। ମୁଁ ଘରୋଇ ବିଶ୍ୱକପ୍ ଖେଳିବାର ସେହି ଅଭିଜ୍ଞତାର ଫାଇଦା ଉଠାଇବି ଏବଂ ସେ କିପରି କରିଥିଲେ ତାହା ଜାଣିବାକୁ ଚେଷ୍ଟା କରିବି। ଯଦି ଆପଣ ସେହି ବାହ୍ୟ ଶବ୍ଦକୁ ଚୁପ୍ କରିପାରିବେ, ତେବେ ଏହା ଆପଣଙ୍କୁ ସର୍ବୋତ୍ତମ କ୍ରିକେଟ ଖେଳିବାକୁ ଅନୁମତି ଦେବ।